ବାଲେଶ୍ୱରର ପ୍ରିମିଅର ମୋଟର୍ସରେ ଅନୁଷ୍ଠିତ ହେଲା ନୂତନ ମଡେଲ ଟାଟା ସିଏରାର ରିଲଞ୍ଚିଂ ଉତ୍ସବ। ଅତ୍ୟାଧୁନିକ ଜ୍ଞାନକୌଶଳ ଓ ଉନ୍ନତ କାର୍ଯ୍ୟଦକ୍ଷତା ପାଇଁ ଏହି ଏସ୍ୟୁଭି ପ୍ରତି ଗ୍ରାହକ ଆକୃଷ୍ଟ ହେବେ ବୋଲି ଅତିଥିଙ୍କ ଆଶା ପ୍ରକାଶ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
1991 ମସିହାରେ ସର୍ବାଦୃତ ହୋଇଥିବା ଟାଟା ମୋଟର୍ସର ଲିଜେଣ୍ଡ ଏସ୍ୟୁଭି ଟାଟା ସିଏରା 35 ବର୍ଷ ପରେ ଅତ୍ୟାଧୁନିକ ଜ୍ଞାନକୌଶଳ ଓ ଉନ୍ନତ କାର୍ଯ୍ୟଦକ୍ଷତା ସମ୍ପନ୍ନ ହୋଇ ଭାରତ ବଜାରକୁ ଫେରିଛି। ସମଗ୍ର ଦେଶରେ ଏହି ଏସ୍ୟୁଭି ଚହଳ ସୃଷ୍ଟି କରିଥିବା ବେଳେ ବାଲେଶ୍ୱରରେ ଟାଟା ମୋଟର୍ସର ଅଧିକୃତ ବିକ୍ରେତା ପ୍ରିମିଅର ମୋଟର୍ସ ପକ୍ଷରୁ ସିଏରାର ରିଲଞ୍ଚିଂ ଉତ୍ସବ ବାମ୍ପଦାସ୍ଥିତ ସୋରୁମଠାରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ବାଲେଶ୍ୱର ଆଞ୍ଚଳିକ ପରିବହନ ଅଧିକାରୀ ଶ୍ୟାମଳେନ୍ଦୁ ରାଉତ, ନୋସି ସଭାପତି ପ୍ରଜୟ କୁମାର ଡାଭେ, ବିସିଆଇସି ସଭାପତି ସଞ୍ଜୟ ଦାସ, ଇମାମି ପେପର ମିଲ୍ସର ସିନିୟର ପ୍ରେସିଡେଣ୍ଟ ଆଶିଷ ଗୁପ୍ତା, ଶିଳ୍ପପତି ଚନ୍ଦ୍ରପ୍ରକାଶ ଭର୍ତ୍ତିଆ ଓ ସୁନୀଲ ମୋଦି ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ରିଲଞ୍ଚିଂ ଉତ୍ସବକୁ ଆନୁଷ୍ଠାନିକ ଉଦ୍ଘାଟନ ସହିତ ନୂତନ ଏସ୍ୟୁଭିକୁ ଅନାବରଣ କରିଥିଲେ।
Refuse to blend in because they've earned the freedom.
ସାମ୍ପ୍ରତିକ ଗ୍ରାହକଙ୍କ ସୁରକ୍ଷା ଓ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଟାଟା କମ୍ପାନୀ ପକ୍ଷରୁ ପ୍ରସ୍ତୁତ ଏକାଧିକ ବୈଶିଷ୍ଟ୍ୟ ସମ୍ବଳିତ ନୂତନ ସିଏରା ଏସ୍ୟୁଭି ଗ୍ରାହକମାନଙ୍କୁ ଆକର୍ଷିତ କରିବ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ।
ବାଲେଶ୍ୱର ସହରରେ ଆଜି ଟାଟା କମ୍ପାନୀ, ଯେଉଁ ଗୋଟେ ବ୍ରାଣ୍ଡେଡ୍ କମ୍ପାନୀ ଅଛି ଇଣ୍ଡିଆର, ତାର ସିଏରା ମଡେଲ ଆଜି ପ୍ରିମିୟମ ଏଠି ଆମେ ଯେଉଁ ଅଛୁ ତାର ଲଞ୍ଚ କରାଯାଉଛି। ଯାହା କୁହାଯାଉଛି, ବହୁତ ସୁନ୍ଦର ଗାଡ଼ି ଅଛି। ମୁଁ ଭିତରେ ବସିଲି, ଗାଡ଼ି ଦେଖିଲି ଯାହା ତାର ଇଣ୍ଟେରିୟର, ତାର ଡିସପ୍ଲେ, ତାର ସନରୁଫ୍, ବୁଟ୍ ସ୍ପେସ୍ ଆଉ ଆଉଟର ଡିଜାଇନ୍ ବହୁତ ଭଲ ଅଛି। ବହୁତ ସୁନ୍ଦର ଗାଡ଼ି ହେଇଛି। ଯାହା ଏକ୍ସପର୍ଟ କହୁଥିଲେ, ୟାର ମାନେ ସେଫ୍ଟି ଫିଚର୍ସ ବହୁତ ଭଲ ଅଛି। ଆଶା କରୁଛି ଏହା ଗ୍ରାହକମାନଙ୍କ ଭିତରେ ବହୁତ ଆଦୃତ ହେବ, ଭଲ ମାର୍କେଟ ନେବ। ତ Tata is a good brand, ଆପଣ ଜାଣିଛନ୍ତି, ତାର ସେଫ୍ଟି ଫିଚର୍ସ ସବୁ ବହୁତ ଭଲ ରେପୁଟେସନ୍ ଅଛି। ଆଉ ଦେଖିବା, ଆଗାମୀ ଦିନରେ ଆମେ ଉଜ୍ଜଳ ତାର ଭବିଷ୍ୟତ କାମନା କରୁଛୁ। ସେ ଗାଡ଼ି ଲୋକଙ୍କୁ ସେଫ୍ଟି ଯୋଗାଉ, ଲୋକମାନେ ତାକୁ ପ୍ରପରଲି ୟୁଜ୍ କରନ୍ତୁ, ସୁରକ୍ଷିତ ରୁହନ୍ତୁ, ସୁରକ୍ଷା ରୋଡ଼ ସେଫ୍ଟି ମେଜର୍ସ ମାନନ୍ତୁ ଏବଂ ଗାଡ଼ିକୁ ଭଲ ବ୍ୟବହାର କରି ତା ମାର୍କେଟ।
ଟାଟା ମୋଟର୍ସର ଟେରିଟୋରୀ ସେଲ୍ସ ମ୍ୟାନେଜର ମିହିର କୁଅଁର ଓ ଅନୁଭବ ଆଶିଷ ଏଥିରେ ଯୋଗଦେଇ ନୂତନ ଟାଟା ସିଏରା ଏସ୍ୟୁଭି ସମ୍ପର୍କରେ କଥା ରଖିଥିଲେ।
ଗୋଟେ ଲେଜେଣ୍ଡ ରିବର୍ଥ ହେଇଛି and after 35 years span ପରେ, so it has given a precedence over five main pillars, be it space, comfort, luxury, safety and day to day reusability of the vehicle. So it has connected the aspiration, and ତମେ ଗୋଟେ ଟ୍ୟାଗଲାଇନ୍ ଦେଖୁଥିବ, ଏସ୍କେପ୍ ମିଡ଼ିଓକର୍। ଆପଣ ଗେଟ୍ରେ ଏଣ୍ଟ୍ରି କଲାବେଳେ, ଇନ୍ ଟାଇମ୍ ଅନଭେଲିଂ ପରେ ଆପଣ ଦେଖିବେ escape mediocre. Escape mediocre is something is like that କି ଆପଣଙ୍କ ମାର୍କେଟରେ ବହୁତ ସାରା ଏସ୍ୟୁଭି ସେଗମେଣ୍ଟର ଗାଡ଼ି ମିଳିବ, ଯେଉଁଟାକି ଆପଣ ପ୍ରେଡିକ୍ଟେବଲ୍ ଅଛନ୍ତି, ମାନେ ବହୁତ ହି ଜାଣିଛନ୍ତି କି ଏଇଟା ଇଣ୍ଟରଚେଞ୍ଜେବଲ୍ ହେଇପାରେ, but something different it has come, and you all going to witness this legendary vehicle once it gets unveiled.
Premier ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ଶିବୁ ପଦାର ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ଟାଟା କମ୍ପାନୀର ବିଶ୍ୱସ୍ତରୀୟ ଟେକ୍ନୋଲୋଜିରେ ପ୍ରସ୍ତୁତ ନୂତନ ସିଏରା ସାମ୍ପ୍ରତିକ ସମୟର ଆବଶ୍ୟକତା ବୋଲି କହିଥିଲେ। ସୁନ୍ଦର ଡିଜାଇନ, ଅଧିକ ସୁରକ୍ଷା ପ୍ରଣାଳୀ ଓ ଉନ୍ନତ କାର୍ଯ୍ୟଦକ୍ଷତା ପ୍ରଦର୍ଶନ ସହିତ ଦି ଲିଜେଣ୍ଡ ଟାଟା ସିଏରା ବଜାରକୁ ଫେରିଛି। ଏବେ ସୁଦ୍ଧା ସମଗ୍ର ଦେଶରେ 1 ଲକ୍ଷରୁ ଉର୍ଦ୍ଧ୍ୱ ବୁକିଂ ହୋଇସାରିଥିବା ବେଳେ ସମଗ୍ର ଉତ୍ତର ଓଡ଼ିଶାରେ ଏହା ଆଶାନୁରୂପକ ସଫଳତା ହାସଲ କରିବ ବୋଲି ଶ୍ରୀ ପୋଦାର ଆଶା ପ୍ରକାଶ କରିଥିଲେ।
ସର୍ବପ୍ରଥମେ ମୁଁ ବାଲେଶ୍ୱର ଯେତିକି ଆମର କଷ୍ଟମର ଅଛନ୍ତି ଟାଟାର, ସେ ସମସ୍ତଙ୍କୁ ମୁଁ ବଧାଇ ଦେଉଛି।
ଶୁଭକାମନା ଦେଉଛି। ଆଜି ନୂଆ ଟାଟା ସିଆରା 35 ବର୍ଷ ପରେ ରିଲଞ୍ଚ କରିଛି ଟାଟା। ଟାଟା ଗୋଟେ ମେକ୍ ଇନ୍ ଇଣ୍ଡିଆ କନସେପ୍ଟ ନେଇକି ଏଇ ମାର୍କେଟଟାକୁ ଇଣ୍ଟ୍ରୋଡ୍ୟୁସ୍, ମାନେ ଏଇ ସିଆରାଟାକୁ ଲଞ୍ଚ କରିଛି। ଆଣ୍ଡ ଆମେ ଆଶା କରୁଛୁ ଟାଟା ସିଆରା well accepted brand, well accepted model among the customer ଭିତରେ ଆସିବ। ମାସେ ଭିତରେ ପାଖାପାଖି ଅଲ୍ ଓଭର ଇଣ୍ଡିଆରେ ମୋର୍ ଦେନ୍ 1 ଲାଖ କଷ୍ଟମରର ବୁକିଂ ସରିଲାନି। ତ ମାନେ it is the first time in India କି ଗୋଟେ ଗାଡ଼ିର ଗୋଟେ ମାସ ଭିତରେ ପାଖାପାଖି ଏତେ କଷ୍ଟମରର ବୁକିଂ ହେଇଛି। ତ ଆମେ ଆଶା ଅଛୁ କି ଟାଟା ସିଆରା ଡେଫିନେଟଲି ନ୍ୟୁ ମାଇଲଷ୍ଟୋନ୍କୁ ଟଚ୍ କରିବ। ଟାଟାର ବିଭିନ୍ନ ମଡେଲ ଅଛି। ଟାଟା ସିଆରା ଡେଫିନେଟଲି ୱେଲ୍ ଆକ୍ସେପ୍ଟେଡ୍ ହେବ ଏବେ। ଆଣ୍ଡ ନୂଆ ଗାଡ଼ି, ନୂଆ ଫିଚର୍ସ, ବହୁତ ଫିଚର୍ସ, ମାନେ ଯେଉଁ ପ୍ରାଇସ୍ ରେଞ୍ଜରେ ସେମାନେ ଷ୍ଟାର୍ଟ କରୁଛନ୍ତି, it's ଅନବିଟେବଲ୍। ମାନେ 11,45,000ଠୁ ନେଇକି 22 ଲକ୍ଷ ପର୍ଯ୍ୟନ୍ତ ଅଛି ବିଭିନ୍ନ ମଡ଼େଲର। ଆଉ ଟୋଟାଲ୍ ସାତଟା କଲର୍ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ଷ୍ଟାର୍ଟିଂରେ। ଏବେ ପେଟ୍ରୋଲ ଆଣ୍ଡ ଡିଜେଲ ଭର୍ସନର ଅଛି, ତାପରେ ଏଇଟା ଇଲେକ୍ଟ୍ରିକ୍ ମଡ଼େଲ ଆସିପାରେ। ବାଲେଶ୍ୱରର ତ ଆମେ ମୋର୍ ଦେନ୍ 100 କଷ୍ଟମର୍ସ ବର୍ତ୍ତମାନ ସୁଦ୍ଧା ବୁକିଂ ସରିଲାନି। ଆମେ ଲାଗୁଛି କି ଆମର 3 ମାସ 4 ମାସର ବୁକିଂ ଆମ ପାଖରେ ଅଲରେଡ଼ି ଆସିସାରିଛି। ଆଣ୍ଡ ଏବେ ବି କଷ୍ଟମର ମାନଙ୍କର ବହୁତ ଚାହିଦା ଅଛି। ପ୍ରତିଦିନ କିଛି ନା କିଛି ନୂଆ କଷ୍ଟମର ଆମ ପାଖରେ ଆସୁଛନ୍ତି।
ପ୍ରିମିୟର ମୋଟର୍ସର ନିର୍ଦ୍ଦେଶକ ଅଙ୍କିତ ପୋଦାର ଏଥିରେ ପ୍ରମୁଖ ବୈଶିଷ୍ଟ୍ୟ ସମ୍ପର୍କରେ ସୂଚନା ଦେଇ ଦେଶର ଏସ୍ୟୁଭି ଚାହିଦାରେ ଟାଟା ସିଏରା ନେତୃତ୍ୱ ନେବ ବୋଲି କହିଥିଲେ। ଏକ ପ୍ରଗତିଶୀଳ ଓ ଗ୍ରାହକ କେନ୍ଦ୍ରିକ ବ୍ରାଣ୍ଡ ଭାବେ ପରିଚୟ ପ୍ରଦାନରେ ଟାଟା ସିଏରାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଟାଟା ସିଏରାର ଆରାମଦାୟକ, ବିଳାସପୂର୍ଣ୍ଣ, ସୁରକ୍ଷିତ ସହିତ ଦୈନନ୍ଦିନ ବ୍ୟବହାର ଯୋଗ୍ୟତା ବାସ୍ତବରେ ଏହାକୁ ଲେଜେଣ୍ଡ ଭାବେ ପରିଭାଷିତ କରିଛି ବୋଲି ଅଙ୍କିତ ପ୍ରକାଶ କରିଥିଲେ। 11.5 ଲକ୍ଷ ଟଙ୍କାରୁ ଆରମ୍ଭ ହେଉଥିବା ଟାଟା ସିଏରା ବାଲେଶ୍ୱର ବଜାରରେ ସମସ୍ତଙ୍କ ପ୍ରଥମ ପସନ୍ଦ ହେବ ବୋଲି ସେ ଆଶା ବ୍ୟକ୍ତ କରିଥିଲେ।
ଯୋଉ ଟାଟା ସିଏରାଟା ଆସିଥିଲା ଆପଣଙ୍କୁ 91ରେ ଡେବ୍ୟୁ କରିଥିଲା ଇଣ୍ଡିଆରେ, and after 35 years company ଆଜି ପୁଣି ତାକୁ ରିଲଞ୍ଚ କରିଛି। ଏଇଟା ଗୋଟେ ଖାଲି ଗାଡ଼ିର ଲଞ୍ଚ ନୁହେଁ, ଏଇଟା ଗୋଟେ ଲେଗେସି ଯୋଉଟା ଟାଟା ମୋଟର୍ସ କ୍ୟାରି କରିକି ଆସିଛି ଏତେ ବର୍ଷ ହେଲାନି। ଆଣ୍ଡ ଏଇଟା ଗୋଟେ ବହୁତ ପ୍ରାଇଡର ଜିନିଷ ଆମ ପାଇଁ କି ଟାଟା ସିଏରା ପୁଣି ଇଣ୍ଡିଆନ ମାର୍କେଟରେ ଲଞ୍ଚ ହେଇଛି। ଆଣ୍ଡ ଯୋଉଟା କି ୱିଥ୍ ମଡର୍ଣ୍ଣ ଟେକ୍ନୋଲୋଜି, ସେଫ୍ଟି କୁହନ୍ତୁ, ଫିଚର୍ସ ୱାଇଜ୍ କୁହନ୍ତୁ, ସବୁ କିଛି ଦେଇକି ଗାଡ଼ିକୁ ପୁଣି ଲଞ୍ଚ କରୁଛି କମ୍ପାନୀ। ଦେଖନ୍ତୁ, ସ୍ପେଶାଲ ହେଉଛି ଗାଡ଼ି ହେଉଛି ମିଡ୍ ସାଇଜ୍ ଏସ୍ୟୁଭି, ଆଣ୍ଡ ଯୋଉ ଟେକ୍ନୋଲୋଜି ଆଣ୍ଡ ଫିଚର୍ସକୁ ନେଇକି କମ୍ପାନୀ ଲଞ୍ଚ କରିଛି, ଯୋଉ ପ୍ରାଇସ୍ ରେଞ୍ଜ ଆସିଛି, ତାକୁ ଦେଖିକି ପୁରା ପ୍ୟାନ୍ ଇଣ୍ଡିଆରେ ଏଇ ଗାଡ଼ିକୁ ନେଇକି ଲୋକ ବହୁତ ଆକର୍ଷିତ ହେଇଛନ୍ତି। ଆଣ୍ଡ ପ୍ୟାନ୍ ଇଣ୍ଡିଆ ଲେଭେଲରେ ଆଜି ଆମର ବୁକିଂ ହେଉଛି ପାଖାପାଖି ମୋର୍ ଦେନ୍ 1 ଲାଖର ବୁକିଂ ହେଇସାରିଛି ଲଞ୍ଚ ହେଲା। ନର୍ଥ ଓଡ଼ିଶା କି ବାଲେଶ୍ୱର ଜୋନ୍ କଥା ଯଦି ମୁଁ କହିବି, ତ ଏସ୍ୟୁଭି ମାର୍କେଟଟା ଆକ୍ଚୁଆଲି ବହୁତ ଡମିନେଟେଡ୍ ମାର୍କେଟଟା। ଏସ୍ୟୁଭି ଅଲରେଡ଼ି ଆମେ ବହୁତ ଭଲ କରିଛୁ ଆଣ୍ଡ ବାଲେଶ୍ୱର କଷ୍ଟମର ବି ଏସ୍ୟୁଭି ଗାଡ଼ିକୁ ବହୁତ ଚାହିଦା କରୁଛନ୍ତି। ଆମେ ଏକ୍ସପେକ୍ଟ କରୁଛୁ ନିହାତି ଯେଉଁ ପ୍ରାଇସ୍ରେ ଗାଡ଼ି ଲଞ୍ଚ ହେଇଛି, ଡେଫିନେଟଲି ଏ ଗାଡ଼ିଟା କଷ୍ଟମରକୁ ବହୁତ ଆକର୍ଷିତ କରିବ।
ଏହି ଅବସରରେ ନୂତନ ଏସ୍ୟୁଭିର ରିଲଞ୍ଚିଂ ଉତ୍ସବ ପାଇଁ କେକ୍ କଟାଯାଇଥିଲା। ପ୍ରିମିୟର ମୋଟର୍ସର ନିର୍ଦ୍ଦେଶକ ମୀନା ପୋଦାର, ପ୍ରିୟା ପୋଦାର, ରାଜୁ ପୋଦାର, ଗାରିମା ଟିବ୍ରେୱାଲ, ମୋହିତ ପୋଦାର ପ୍ରମୁଖ ଏହି ରିଲଞ୍ଚିଂ ଉତ୍ସବରେ ଉପସ୍ଥିତ ଥିଲେ। ପ୍ରିମିୟର ମୋଟର୍ସର Senior GM Sales and Service Piyush ବାଜରିଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଉତ୍ସବକୁ ସର୍ଭିସ ହେଡ୍ ଦୁର୍ଗା ପ୍ରସନ୍ନ ପାଣିଗ୍ରାହୀ, HR head Deepak Mohanty, sales manager Sheikh ସାଜନଙ୍କ ସମେତ ସମସ୍ତ ଅଧିକାରୀ ଓ କର୍ମଚାରୀ ପରିଚାଳନା କରିଥିଲେ। ବାଲେଶ୍ୱର ସହରର ବହୁ ବିଶିଷ୍ଟ ବ୍ୟକ୍ତି
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ।
ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।